ପୁଣି ଝୁଲିଲା ଭାଗଚାଷୀ ଅଧିକାର ଆଇନ ପ୍ରସଙ୍ଗ। ଏ ବିଷୟରେ ଆଜି ବସିଥିବା ମନ୍ତ୍ରିସ୍ତରୀୟ ବୈଠକରେ କୌଣସି ନିର୍ଯାସ ବାହାରି ପାରିନାହିଁ। ଏଇଥିପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ଲାଗି ଏକ 5 ଜଣିଆ କମିଟି ଗଠନ ହେବ ବୋଲି ବୈଠକ ଶେଷ ସୁଦ୍ଧା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। 5 ଜଣିଆ କମିଟିରେ ସମବାୟ, କୃଷି ଏବଂ ରାଜସ୍ୱ ବିଭାଗର ସଚିବ ସଦସ୍ୟ ରହିବେ। କମିଟି 14 ଦିନରେ ରିପୋର୍ଟ ଦେବ। ତେବେ 19ରେ ପରବର୍ତ୍ତୀ ମନ୍ତ୍ରିସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭାଗଚାଷୀ ନୀତି ନେଇ ପ୍ରସ୍ତୁତ ହେଉଥିବା ଆଇନକୁ ଓଡ଼ିଶା ଲ୍ୟାଣ୍ଡ ଲିଜିଂ ଆକ୍ଟ ବୋଲି କୁହାଯାଉଛି। ଏଥିରେ ଭାଗଚାଷୀଙ୍କ ଅଧିକାରକୁ ନେଇ ଡ୍ରାଫ୍ଟ ପ୍ରସ୍ତୁତି ହୋଇଥିଲା। ଭାଗଚାଷୀ ଏବଂ ଜମି ମାଲିକଙ୍କ ମଧ୍ୟରେ ହେବାକୁ ଥିବା ଚୁକ୍ତିର ରୂପରେଖ କ'ଣ ରହିବ, ଭାଗଚାଷୀଙ୍କୁ ସହାୟତା କେମିତି ମିଳିବ, ନୂଆ ଆଇନରେ ଜମି ମାଲିକ ଏବଂ ଭାଗଚାଷୀଙ୍କ ଅଧିକାର ଦାୟିତ୍ୱ କ'ଣ ରହିବ, ଜମିର ଜଳକର ଏବଂ ଖଜଣା ପଇଠ ନେଇ କ'ଣ ରହିବ ଆଇନ, ଏ ସମସ୍ତ ପ୍ରସଙ୍ଗ ନେଇ ବିଶଦ ଆଲୋଚନା ପରେ ପ୍ରସ୍ତୁତ ଡ୍ରାଫ୍ଟ ଏଥିରେ ରହିଛି।
ଆହୁରି ଅଧିକ ତର୍ଜମା କରିବା ପାଇଁ ଆଉ ଗୋଟିଏ କମିଟି 5 ଜଣିଆ କରାହେଇଛି। ସେମାନେ ଆଇନ ବିଭାଗ ଏବଂ ରେଭିନ୍ୟୁ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ତିନୋଟି ବିଭାଗର 5 ଜଣ ପ୍ରତିନିଧିଙ୍କୁ ନେଇକି ଗୋଟେ କମିଟି କରାଯାଇଛି। ସେମାନେ 14 ଦିନ ଭିତରେ ତାଙ୍କର ମତାମତ ଦେବେ। ବିଭିନ୍ନ ବାବଦରେ ଯେଉଁ କଥା ଆମେ ତାଙ୍କୁ ମାଗିଛୁ ସବୁ କ୍ଲାରିଫିକେସନ୍, ସେ ବାବଦରେ ସେମାନେ ତର୍ଜମା କରି ତାଙ୍କର ମତାମତ ଦେବେ, ରିପୋର୍ଟ ଦେବେ ଏବଂ ଦେଇସାରିଲା ପରେ ଆସନ୍ତା 19 ତାରିଖ ଦିନ ପରବର୍ତ୍ତୀ ବୈଠକ ବସିକରି ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି।